ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣ ସମସ୍ତଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଶ୍ଲୋକ ସମସ୍ତଙ୍କ ଅନ୍ତରରେ ସ୍ୱାର୍ଥପରତା। ବୃକ୍ଷଂ କ୍ଷୀଣ ଫଳଂ ତ୍ୟଜନ୍ତି ବିହଗା ଶୁଷ୍କଂ ସରଃ ସାରସାଃ ପୁଷ୍ପଂ ପର୍ଯ୍ୟୁଷିତଂ ତ୍ୟଜନ୍ତି ମଧୁପା ବନାନ୍ତ ଦହନଂ ମୃଗା ନିର୍ଦର୍ଭ ପୁରୁଷଂ ତ୍ୟଜତି ବନିତା ଭ୍ରଷ୍ଟ ନୃପಂ ମନ୍ତ୍ରିଣଃ ସର୍ବେପ୍ୟର୍ଥବ୍ୟବସାୟ ନରପତେ କସ୍ୟ କୋ ବଲ୍ଲଭ। ବୃକ୍ଷଂ କ୍ଷୀଣ ଫଳଂ ତ୍ୟଜନ୍ତି ବିହଗା। ବୃକ୍ଷଂ କ୍ଷୀଣ ଫଳଂ, ବୃକ୍ଷରେ ଯେତେବେଳେ ଫଳ ଭରପୁର ହେଇଥାଏ, ପକ୍ଷୀମାନେ ଆସି ସେଠି କୋଳାହଳ କରନ୍ତି। ବୃକ୍ଷଂ କ୍ଷୀଣ ଫଳଂ ତ୍ୟଜନ୍ତି ବିହଗା, ଯେତେବେଳେ ବୃକ୍ଷରୁ ସମସ୍ତ ଫଳ ଶେଷ ହେଇଯାଏ, ପାଚିକି ସବୁ ତଳେ ପଡ଼ିଯାଏ, ସେତେବେଳେ କ'ଣ କରନ୍ତି ନା ସମସ୍ତ ପକ୍ଷୀମାନେ ସେ ବୃକ୍ଷ ଛାଡ଼ି ସେମାନେ ଅନ୍ୟତ୍ର ଗମନ କରନ୍ତି। ତେଣୁ କୁହାହେଇଛି ବୃକ୍ଷଂ କ୍ଷୀଣ ଫଳଂ ତ୍ୟଜନ୍ତି ବିହଗା ଶୁଷ୍କଂ ସରହ ସାରସାହା। ଶୁଷ୍କ ସରହ, ସର ଅର୍ଥ ପୁଷ୍କରଣୀ ସରସୀ, ସରହ ସାରସାହା। ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ସେତେବେଳେ କ'ଣ ହୁଏ? ସବୁ ପୋଖରୀ ଗୁଡ଼ିକ ଶୁଷ୍କ ହୋଇଯାଏ, ପାଣି ମରିଯାଏ। କିନ୍ତୁ ଯେତେବେଳେ ବର୍ଷା ଋତୁ ଥାଏ, ସେତେବେଳେ ପୋଖରୀ ଗୁଡ଼ିକ ଜଳରେ ଭରପୁର ଥାଏ। ସେତେବେଳେ ସାରସ ପକ୍ଷୀମାନେ ଆସି କେ କାଁ କେ କାଁ କରି ଏହିପରି ବହୁତ ପ୍ରକାର କୋଳାହଳ କରନ୍ତି ସେଇ ପୋଖରୀ ଗୁଡ଼ିକରେ। କିନ୍ତୁ ଗ୍ରୀଷ୍ମର ଯେତେବେଳେ ଆବିର୍ଭାବ ହୁଏ, ସେତେବେଳେ ଜଳ ଯେତେବେଳେ ପୋଖରୀରୁ ଶେଷ ହୋଇଯାଏ, ସେତେବେଳେ କ'ଣ କରନ୍ତି? ସେଇ ପକ୍ଷୀମାନେ ବା ସେଇ ସାରସମାନେ ସେଇ ପୋଖରୀକୁ ଛାଡ଼ି ଅନ୍ୟତ୍ର ଗମନ କରନ୍ତି। ପୁଷ୍ପಂ ପର୍ଯ୍ୟୁଷିତଂ ତ୍ୟଜନ୍ତି ମଧୁପା ବନାନ୍ତ ଦହନଂ ମୃଗାଃ। ପୁଷ୍ପಂ ପର୍ଯ୍ୟୁଷିତଂ, ବଗିଚାରେ ଯେତେବେଳେ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହୋଇଥାଏ ବା ଫୁଲ ଦ୍ୱାରା ବଗିଚା ଯେତେବେଳେ ଭରପୁର ହୋଇଥାଏ, ସେତେବେଳେ ମହୁମାଛି, ଭ୍ରମର, ଯେଉଁମାନେ ମଧୁପାନ କରନ୍ତି, ସେଇ କୀଟମାନଙ୍କ ଦ୍ୱାରା ସେ ବଗିଚା ଭରପୁର ହୋଇଥାଏ ଏବଂ ସଦାବେଳେ ଭଣ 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 ଶବ୍ଦ ହୁଏ ଏବଂ ବହୁତ ସୁନ୍ଦର ଦେଖାଯାଇଥାଏ। କିନ୍ତୁ ପୁଷ୍ପಂ ପର୍ଯ୍ୟୁଷିତଂ ତ୍ୟଜନ୍ତି ମଧୁପା, ଯେତେବେଳେ ସେଇ ପୁଷ୍ପ ଗୁଡ଼ିକ ବା ଫୁଲ ଗୁଡ଼ିକ ସମ୍ପୂର୍ଣ୍ଣ ମଉଳିଯାଏ ଆଉ ଫୁଲ ଦେଖାଯାଏ ନାହିଁ ବଗିଚାରେ, ସେତେବେଳେ ସେମାନେ ମଧୁପମାନେ କ'ଣ କରନ୍ତି ନା ମଧୁପମାନେ ସେଇ ବଗିଚାକୁ ଛାଡ଼ି ବା ସେଇ ଫୁଲ ଗୁଡ଼ିକ ଛାଡ଼ି ଅନ୍ୟତ୍ର ବଗିଚାକୁ ବା ଫୁଲ ଅନୁସନ୍ଧାନରେ ଯାଆନ୍ତି। ବନାନ୍ତ ଦହନ ମୃଗାହା, ଯେତେବେଳେ ବନ ଅନ୍ତ ହୋଇଯାଏ, ଅର୍ଥାତ୍ ଜଙ୍ଗଲରେ ନିଆଁ ବା ଯେଉଁଟା ଆମେ କହନ୍ତି ମାଙ୍କଡ଼ ବାହା ବା ନିଆଁ ଦ୍ୱାରା ଜଙ୍ଗଲ ଯେତେବେଳେ ପୋଡ଼ି ହୋଇଯାଏ ଏବଂ ଖରାଦିନେ ସାଧାରଣତଃ ଜ୍ୟେଷ୍ଠ ମାସରେ ଚାଷୀମାନେ କ'ଣ କରନ୍ତି ନା ଜଙ୍ଗଲକୁ ନିଆଁ ଦ୍ୱାରା ପୋଡ଼ି ଦିଅନ୍ତି ଏବଂ ସେଇ ଖାର ଯାଇ ତାଙ୍କର ଜମିରେ ସାର ରୂପରେ ବ୍ୟବହାର କରାଯାଏ। ସେହି ସମୟରେ କ'ଣ ହୁଏ? ବନାନ୍ତ ଦହନ ମୃଗା, ଯେତେବେଳେ ଜଙ୍ଗଲ ଦହନ ହେଇଯାଏ, ଜଙ୍ଗଲ ଯେତେବେଳେ ପୋଡ଼ିଯାଏ, ସେତେବେଳେ କ'ଣ କରନ୍ତି? ବନାନ୍ତ ଦହନ ମୃଗା, ମୃଗମାନେ କ'ଣ କରନ୍ତି? ସେଇ ଅରଣ୍ୟରେ ଯେଉଁ ପ୍ରକାର ସେମାନେ କେଳି କରୁଥାନ୍ତି, ସେ ଜଙ୍ଗଲ ଛାଡ଼ି ଅନ୍ୟତ୍ର ପଳାୟନ କରନ୍ତି। ସେଇଥିପାଇଁ ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଯେ ବନାନ୍ତଂ ଦହନ ମୃଗା, ଯେତେବେଳେ ଅରଣ୍ୟ ପୋଡ଼ି ହୁଏ ବା ଜଙ୍ଗଲ ପୋଡ଼ି ହୋଇଯାଏ, ସେତେବେଳେ ମୃଗ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଗଣ ମଧ୍ୟ ସେ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ପଳାନ୍ତି। ନିର୍ଦ୍ଦବ୍ୟ ପୁରୁଷଂ ତ୍ୟଜନ୍ତି ବନିତା ଭ୍ରଷ୍ଟ ନୃପମ ମନ୍ତ୍ରିଣ। ନିର୍ଦ୍ଦବ୍ୟ ପୁରୁଷଂ ତ୍ୟଜନ୍ତି ବନିତା, ଯେତେବେଳେ ମଣିଷ ରୋଜଗାର କ୍ଷମ ଥାଏ ଏବଂ ଧନାଢ଼୍ୟ ହୋଇଥାଏ, ସେତେବେଳେ ସ୍ତ୍ରୀମାନେ ମୋର ଇଏ ମୋର ପ୍ରଭୁ, ଇଏ ମୋର ସ୍ୱାମୀ, ମୋର ଇଏ ଠାକୁର, ଏହିପରି ଭାବରେ ସେମାନେ ପୂଜା କରନ୍ତି। କିନ୍ତୁ ନିର୍ଦ୍ଦବ୍ୟ ଯେତେବେଳେ ହେଇଯାଏ, ସେ ଯେତେବେଳେ ଅର୍ଥଶୂନ୍ୟ ହେଇଯାଏ, ନିର୍ଦ୍ଦବ୍ୟ ପୁରୁଷ ତ୍ୟଜନ୍ତି ବନିତା, ଅର୍ଥଶୂନ୍ୟ ହେଲା ପରେ ପରେ ସ୍ତ୍ରୀ ଲୋକମାନେ ସାଧାରଣତଃ, ସମସ୍ତ ଯଦ୍ୟପି ନୁହନ୍ତି, ଅଧିକାଂଶ ସ୍ତ୍ରୀ କ'ଣ କରନ୍ତି ନା ନିଜ ସ୍ୱାମୀକୁ ହତାଦର କରନ୍ତି ଏବଂ ଦରକାର ପଡ଼ିଲେ ନିଜର ସ୍ୱାମୀକୁ ଛାଡ଼ି ଅନ୍ୟତ୍ର ବିବାହ କରନ୍ତି, ଅନ୍ୟତ୍ର ଗମନ କରି ଚାଲିଯାଆନ୍ତି। ଭ୍ରଷ୍ଟ ନୃପମ ମନ୍ତ୍ରିଣ, ଭ୍ରଷ୍ଟ ନୃପ ଅର୍ଥାତ୍ ଯେଉଁ ରାଜାମାନେ ଭ୍ରଷ୍ଟାଚାରୀ ଏବଂ ମଦ୍ୟପୀ ବ୍ୟଭିଚାରୀ, ସେହିପରି ରାଜାମାନଙ୍କୁ କ'ଣ କରାଯାଏ ନା ଭ୍ରଷ୍ଟ ନୃପ ମନ୍ତ୍ରିଣ, ତାଙ୍କର ଯେଉଁ ମନ୍ତ୍ରୀ ସେମାନେ ରଖିଥାନ୍ତି, ଜଣେ ହଉ, 5 ଜଣ ହଉ, 10 ଜଣ, ଯେଉଁ ମନ୍ତ୍ରୀମାନେ ରାଜାମାନଙ୍କ ପାଖରେ ଥାଆନ୍ତି, ସେମାନେ କ'ଣ କରନ୍ତି ନା ଏଇ ଭ୍ରଷ୍ଟାଚାରୀ ରାଜା ଅର୍ଥଶୂନ୍ୟ ହୋଇଯାଏ, ଦରିଦ୍ର ହୋଇଯାଏ, ତା ପାଖରେ କିଛି ଆଉ ନଥାଏ। ତେଣୁ ସେ ମନ୍ତ୍ରୀମାନେ ସେଇ ରାଜାକୁ ପରିତ୍ୟାଗ କରି ଅନ୍ୟତ୍ର ରାଜାମାନଙ୍କରେ ବା ରାଜବାଟୀରେ ଯାଇ ସେମାନେ ପୁନର୍ବାର ନିଯୁକ୍ତି ହୋଇଥାନ୍ତି। ସର୍ବେ ପ୍ୟର୍ଥ ବସାୟ ନରବତେ। ପଣ୍ଡିତମାନେ ରାଜାଙ୍କୁ ବୁଝାଉଛନ୍ତି, ହେ ରାଜନ, ଏ ଦୁନିଆରେ ସର୍ବେ ପ୍ୟର୍ଥ ବସାୟ ନରବତେ, ଏ ଦୁନିଆରେ ସମସ୍ତେ ଅର୍ଥର ବଶୀଭୂତ, ସମସ୍ତେ ସ୍ୱାର୍ଥର ବଶୀଭୂତ, ସମସ୍ତଙ୍କ ପାଖରେ ଅଳ୍ପ ବହୁତ ସ୍ୱାର୍ଥ ଅନ୍ତର୍ନିହିତ ହୋଇ ରହିଛି। ତେଣୁ କ'ଣ ଲେଖା ହେଇଛି ନା ସର୍ବେ ପ୍ୟର୍ଥ ବସାୟ ନରବତେ, ହେ ରାଜନ, ଏ ଦୁନିଆରେ ସମସ୍ତେ ଅର୍ଥର ବଶୀଭୂତ। କୋ କସ୍ୟ କୋ ବଲ୍ଲଭ, ଦୁନିଆରେ କେହି କାହାର ମିତ୍ର ନୁହନ୍ତି, କେହି କାହାର ନିଜର ନୁହନ୍ତି। ସ୍ୱାମୀ ସ୍ତ୍ରୀର ନୁହେଁ, ସ୍ତ୍ରୀ ସ୍ୱାମୀର ନୁହେଁ, ପୁତ୍ର ବାପର ନୁହେଁ, ବାପ ପୁତ୍ର ନୁହେଁ। ଯେଉଁଠି ଆପଣମାନେ ଦେଖିବେ ଏ ସମଗ୍ର ସୃଷ୍ଟିରେ ସବୁ କ୍ଷେତ୍ରରେ ସ୍ୱାର୍ଥ ଅନ୍ତର୍ନିହିତ ରହିଛି, ସମସ୍ତଙ୍କ ଅନ୍ତରରେ ସ୍ୱାର୍ଥ ଭରପୁର ହୋଇ ରହିଛି। ତେଣୁ କୁହାଯାଏ ଯେ ସମସ୍ତେ ହେଉଛନ୍ତି ସ୍ୱାର୍ଥପର। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।